ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ତ ଆପଣଙ୍କୁ ନମସ୍କାର। ଆଉ ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେ ବହୁତ ଇଣ୍ଟରେଷ୍ଟିଂ ରେଲୱେ ଗ୍ରୁପ୍ ଡିର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଆଜି ହେଉଛି ସେପ୍ଟେମ୍ବର 20। ଦେଖନ୍ତୁ, ଆଜିକାର ମ୍ୟାଥମେଟିକ୍ସ ଆଉ ରିଜନିଂ କ୍ୱେଶ୍ଚନ୍ ଯାହା ବି ଆସିଥିଲା, ତ ସେ ଭିତରୁ କିଛି କ୍ୱେଶ୍ଚନ୍ ମୁଁ ପାଇଯାଇଛି। ତ ସେଗୁଡ଼ିକ ଆଜି ଆମେ ଡିସ୍କସ୍ କରିବା ଏଥିରେ। ତ ଇଏ ରହିଲା ପାର୍ଟ 10। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 9 ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ତ ଯେଉଁଗୁଡ଼ାକ ଏଇ ବର୍ଷ ବା 2018ରେ ଆସିଥିବା କ୍ୱେଶ୍ଚନ୍ ଗୁଡ଼ିକ, ତ ଦେଖିନିଅନ୍ତୁ। ତାର ଲିଙ୍କ୍ ଆପଣ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଟିକେ ଆପଣ ଯାଇକି ଦେଖିନିଅନ୍ତୁ ସେଗୁଡ଼ିକ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ ପର୍ଯ୍ୟନ୍ତ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆଜି କ'ଣ ଆସିଥିଲା। ତ ପ୍ରଥମ କ୍ୱେଶ୍ଚନ୍ ରହିଛି, ଗୋଟିଏ ବୃତ୍ତର ରେଡ଼ିୟସ୍, ଗୋଟେ ବୃତ୍ତ ରହିଛି, ତ ସିଏ କ'ଣ ପଚାରିଛି ଆପଣଙ୍କୁ, ଗୋଟେ ବୃତ୍ତର ତାର ରେଡ଼ିୟସ୍, ଠିକ୍ ଅଛି, ଯେଉଁଟାକି ବ୍ୟାସାର୍ଦ୍ଧ ବୋଲି କୁହାଯାଇଥାଏ, ଯଦି ଏଇ ବ୍ୟାସାର୍ଦ୍ଧ 8% ବୃଦ୍ଧି କରାଯାଏ ଏହାକୁ, ଠିକ୍ ଅଛି, ତ ଯଦି ଏଇ ବ୍ୟାସାର୍ଦ୍ଧକୁ 8% ବୃଦ୍ଧି କରାଯାଏ, ତ ବୃତ୍ତର କ୍ଷେତ୍ରଫଳ କେତେ ପ୍ରତିଶତ ବୃଦ୍ଧି ହେବ? ତ ତାହେଲେ ବୃତ୍ତର କ୍ଷେତ୍ରଫଳ, ବୃତ୍ତର ଯେଉଁ ପାଏ ଆର୍ ସ୍କୋୟାର ରହିଛି ତାର କ୍ଷେତ୍ରଫଳ, ତ ଏଟା କେତେ ବୃଦ୍ଧି ହେବ ଯଦି ଏଇ ତାର ରେଡ଼ିୟସକୁ ବା ଆର୍କୁ 8% ବୃଦ୍ଧି କରାଯାଏ, ତାହେଲେ ତାର କ୍ଷେତ୍ରଫଳର କେତେ ବୃଦ୍ଧି ହେବ, ସେଇ କଥା ସେ ପଚାରିଛି। ତ ଏହାର ଗୋଟେ ହିଁ ଫର୍ମୁଲା ରହିଛି। ତ ସେଇ ଫର୍ମୁଲାଟି କ'ଣ ମୁଁ ଆପଣଙ୍କୁ ଏଥିରେ କହିଦେଉଛି। ଦେଖନ୍ତୁ, ଆମେ କ'ଣ କରିବା, ଏଇ 8 ପରସେଣ୍ଟେଜଟାକୁ ଆମେ ଏ ଧରି ନେଇଯିବା, ଠିକ୍ ଅଛି। ତ ତାହେଲେ ତାର ଫର୍ମୁଲା କ'ଣ ହେବ ଦେଖନ୍ତୁ, ଯେଉଁଟାକି 2a plus ଏର ସ୍କୋୟାର ବାଇ 100, ହଁ କି? ତ ଆମେ ଧରିବା ଯେତିକି ପ୍ରତିଶତ ବୃଦ୍ଧି ହେବ ତାର ବ୍ୟାସାର୍ଦ୍ଧକୁ ଆମେ ଏ ଧରିବା, ଆଉ ତାର ଫର୍ମୁଲା ରହିଗଲା ଯେଉଁଟାକି ଏଇଟା 2a plus ଏର ସ୍କୋୟାର ବାଇ 100। ତ ଆମେ ପକାଇଦେବା ଯେଉଁଟାକି 2 ଇଣ୍ଟୁ 8 ପ୍ଲସ୍ 8ର ସ୍କୋୟାର ବାଇ 100, ହଁ କି ନାହିଁ? ତ କେତେ? 2a ସମାନ 16 ଆସିଗଲା, ପ୍ଲସ୍ 64 ବାଇ 100, 64 ବାଇ 100। ଦେଖନ୍ତୁ, ଯଦି 64 ବାଇ 100 ଇଜ୍ ଟୁ କେତେ ହେଇଯିବ ଆମର? ପ୍ଲସ୍ ଯେଉଁଟାକି 0.64 ହେଇଯିବ, କାହିଁକିନା ତଳେ ଦୁଇଟା ଶୂନ ଅଛି। ତ ମୁଁ କ'ଣ କରିବି, ଏ ସଂଖ୍ୟା ଦୁଇଟାକୁ ଦୁଇଟା ସଂଖ୍ୟା ଛାଡ଼ି ଦେଇକି ତାପରେ ପଏଣ୍ଟ ବସେଇଦେଲେ ଆମର କେତେ ହେଇଯିବ, ଯେଉଁଟାକି 0.64, ଯେଉଁଟାକି 16.64 ହେଇଯିବ ଏ ଦୁଇଟା ମିଶାଇ ଦେଲେ, ଠିକ୍ ଅଛି। ତ ଏତିକି ପରସେଣ୍ଟେଜ୍ ତାର ଯେଉଁଟାକି ମାନେ ଏରିଆର ତାର ଏତିକି ପରସେଣ୍ଟେଜ୍ ବୃଦ୍ଧି ପାଇବ, ଠିକ୍ ଅଛି। ଯଦି ଆପଣମାନେ 8% ଗୋଟେ ବ୍ୟାସାର୍ଦ୍ଧକୁ ବଢ଼େଇ ଦେବେ ଗୋଟେ ବୃତ୍ତର, ତାହେଲେ ତାର ଏରିଆର 16.64% ବୃଦ୍ଧି ପାଇବ। ତ ଇଏ ଆସିଥିଲା ଆପଣଙ୍କ ପାଇଁ ଯେଉଁଟାକି ଜିଓମେଟ୍ରିରୁ ଆସିଥିଲା କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ତାପରେ ରହିଛି 2 ନମ୍ବର। 2 ନମ୍ବର ଏଥିରେ କ'ଣ ଦେଇଛି ଦେଖନ୍ତୁ, ଗୋଟିଏ ଅର୍ଦ୍ଧଗୋଲାକାର ସ୍ପିୟର ବା କ୍ଷେତ୍ରର ତାର ଆୟତନ ଦେଇଛି ଆପଣଙ୍କୁ 19,404, ମାନେ ଅର୍ଦ୍ଧଗୋଲାକାର କ୍ଷେତ୍ର। ଅର୍ଦ୍ଧଗୋଲାକାର କ୍ଷେତ୍ର ଗୁଡ଼ାକ ଦେଖେଇ ଦେଇଛି ମୁଁ ଆପଣଙ୍କୁ। ଗୋଟେ ସେଉକୁ ଆପଣମାନେ କାଟିଦେଲେ ସେଇଟାକୁ କ'ଣ କୁହାଯାଏ? ଅର୍ଦ୍ଧଗୋଲାକାର କ୍ଷେତ୍ର ବୋଲି କୁହାଯାଇଥାଏ, ଠିକ୍ ଅଛି, ବା ଅର୍ଦ୍ଧଗୋଲାକାର ସେଉ ବୋଲି କୁହାଯାଇଥାଏ। ତ ସେଇ ଟାଇପ୍ରେ ହେଇଛି ଗୋଟେ ରହିଛି କ'ଣ, ଗୋଟେ ସ୍ପିୟରକୁ କାଟିଦେଲା ପରେ ଆପଣ ଯାହା ପାଇବେ ସେଇଟା ହେବ ସେଭଳିଆ ଗୋଟେ ପିକ୍ଚର ଆପଣଙ୍କୁ ଦେଇଛି। ତ ତାପରେ ଆପଣଙ୍କୁ ସେ କହିଛି ଆୟତନ, ଆୟତନ କେତେ ରହିଛି ଏହାର, ଯେଉଁଟାକି 19,404 ରହିଛି, ଠିକ୍ ଅଛି। ତ ତାପରେ ସେ ଆପଣଙ୍କୁ କ'ଣ ଦେଇଛି ଦେଖନ୍ତୁ, ଏତିକି ସେଣ୍ଟିମିଟର କ୍ୟୁବ୍ ଦେଇଛି। ତ ତାପରେ ଆପଣଙ୍କୁ ଦେଇଛି ଯେ ଏହାର ସମ୍ପୂର୍ଣ୍ଣ ପୃଷ୍ଠତଳର କ୍ଷେତ୍ରଫଳ କେତେ, ସମ୍ପୂର୍ଣ୍ଣ ପୃଷ୍ଠତଳ ବା ଟୋଟାଲ ସର୍ଫେସ୍ ଏରିଆ ଆପଣଙ୍କୁ ସେ ମାଗିଛି କେତେ ହେବ। ତ ଆମେ କ'ଣ ଜାଣିଛୁ ଏହାର ଫର୍ମୁଲା, ଆୟତନ ଇଜ୍ ଇକ୍ୱାଲ୍ ଟୁ କ'ଣ, 2/3 ଇଣ୍ଟୁ ପାଏ ଇଣ୍ଟୁ ଆର୍ ର କ୍ୟୁବ୍। ଆର୍ ହେଲା ଏହାର ରେଡ଼ିୟସ୍, ଠିକ୍ ଅଛି, ଏହାର ରେଡ଼ିୟସ୍ ଏଇଟା ହେଲା ଆର୍। ତ ତାପରେ ଦେଖନ୍ତୁ, ଏଥିରେ ଆମେ ପାଇଗଲେ ଏଇଟା। ତ ଏଇଟା ଇଜ୍ ଇକ୍ୱାଲ୍ ଟୁ ଆମେ କ'ଣ ଲେଖିପାରିବା? ଏଇଟା ଆୟତନ ଦେଇଛି 19,404 ଦେଇଛି। ତ ତାପରେ ଆମେ କ'ଣ କରିବା, ଏଠୁ ଆର୍ କ୍ୟୁବ୍ ବାହାର କରିବା। ତ ଆର୍ କ୍ୟୁବ୍ ଇଜ୍ ଇକ୍ୱାଲ୍ ଟୁ ଆପଣଙ୍କର କେତେ ହେଇଯିବ ଦେଖନ୍ତୁ, ଏଇଟା କି 19,404, ଯେହେତୁ ଏଠି ଉପରେ 2 ରହିଛି ତ ତଳେ 2, ତଳେ 3 ରହିଛି, ତ ମୁଁ ଆଣିକି ଏହାକୁ ମଲ୍ଟିପ୍ଲାଏ କରିଦେଲି 3, ଠିକ୍ ଅଛି। ତ ତାପରେ ଦେଖନ୍ତୁ ପାଏ ମାନେ 22/7, ତ ମୁଁ ଉପରେ 7 ଲେଖିଦେଲି ଇଣ୍ଟୁ ତଳେ 22 ଲେଖିଦେବି। ତ ଆସିଗଲା ଆପଣଙ୍କ ଆର୍ କ୍ୟୁବ୍, ଆମେ ଏଠୁ ପାଇଯିବା। ତାପରେ ଆର୍ ଭ୍ୟାଲୁ ବି ଏଠି ଆମେ ପାଇଯିବା। ତ ତାପରେ ଏହାକୁ 2ରେ କାଟନ୍ତୁ। ତ ଏହାକୁ ଆମେ 2ରେ କାଟିବା। ଦେଖନ୍ତୁ, 2ରେ କାଟିଲେ ଯେଉଁଟାକି ଆପଣଙ୍କର ହେଇଯିବ 2 9 18, ତାପରେ 14, 2 7 14, ତ ତାପରେ 0କୁ 0 ଆସିଯିବ, ତାପରେ 2 ଦୁଣେ 4 ହେଇଯିବ, ଠିକ୍ ଅଛି। ତ ତାପରେ ଆମେ ଏଟାକୁ କ'ଣ କରିବା, ଏଟାକୁ 2ରେ କାଟି ଦିଅନ୍ତୁ, 11 ହେଇଗଲା। ଆଉ ଏଟାକୁ ବର୍ତ୍ତମାନ ଆମେ 2ରେ କାଟିବା। 2ରେ କାଟିବା ମାନେ ଦେଖନ୍ତୁ 2 ଚ 8, ତାପରେ ଏପଟକୁ ଯିବ 2 ଅଷ୍ଟା 16 ହେଇଯିବ, ତାପରେ 10, 2 ପଞ୍ଚା 10, ତାପରେ 2 କେ 2। ତାପରେ ଆମେ ୟାକୁ 11 କାଟିବା ପାଇଁ ଟ୍ରାଏ କରିବା। 11 କେମିତି କାଟିବା ଦେଖନ୍ତୁ, 11 ଚ 44, ଏଟା 11 ଅଛି, 11 କଟି ଯାଇପାରେ। ତ 11 ଚ 44 ପୁଣି 45, ତ 11 ଚ 44, ତ ତାପରେ 11 କେ 11 ହେଇଯିବ, ଠିକ୍ ଅଛି। ତ ଏଟା କଟିଗଲା। ତ ତାପରେ ଦେଖନ୍ତୁ, ଏଥିରେ ଯଦି ଆପଣ ଦେଖିବେ 40, ଏଟା କାହାର ସ୍କୋୟାର? 21ର ସ୍କୋୟାର। ତ 21 ଇଣ୍ଟୁ 21 ମୁଁ ଲେଖିଦେଲି, ତା ଭ୍ୟାଲୁ ଆସିଗଲା ଯେଉଁଟାକି 441 ବା 441। ତାପରେ ହେଉଛି 7 3 21, ହଁ କି ନାହିଁ? ତ ଡାଇରେକ୍ଟ 21 ଲେଖିଦେଲି। ତ ଏଟା ଆମର ଆର୍ କ୍ୟୁ ପଳେଇ ଆଇଲା। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଯେଉଁଟାକି ଆର୍ ଯଦି ଆପଣମାନେ ଏଇ ଆର୍ କ୍ୟୁଟାକୁ ଆର୍ ପଟକୁ ନେବେ ତ ରୁଟ୍ କ୍ୟୁ ହେଇଯିବ, ହଁ କି ନାହିଁ? ତ 21 ଇଣ୍ଟୁ 21 ଇଣ୍ଟୁ 21, ତ ଏହାର ରୁଟ୍ କ୍ୟୁ ହେଇଯିବ। ତ ଇଜ୍ ଇକ୍ୱାଲ୍ ଟୁ 21 ଆପଣଙ୍କର ପଳେଇ ଆଇଲା। ତ ଆମେ କ'ଣ ପାଇଲୁ, ଯେଉଁଟାକି ଆର୍ ଇଜ୍ ଇକ୍ୱାଲ୍ ଟୁ 21 ପାଇଲୁ। ତ ତାପରେ ଆମକୁ ବାହାର କରିବା ପାଇଁ ପଡ଼ିବ TSA ବା ଟୋଟାଲ୍ ସର୍ଫେସ୍ ଏରିଆ, ବା ଏଠି ସମ୍ପୂର୍ଣ୍ଣ ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ବାହାର କରିବା ପାଇଁ ପଡ଼ିବ। ଟୋଟାଲ୍ ପୃଷ୍ଠର କ୍ଷେତ୍ରଫଳ କେତେ ଆସିବ ଦେଖନ୍ତୁ, ଯେଉଁଟାକି TSA is equal to ଆମେ କ'ଣ ଜାଣିଛୁ, ଯେଉଁଟାକି 3 ପାଇ ଆର୍ ସ୍କୋୟାର। ଏହାର ତାର ମାନେ ଫର୍ମୁଲା ହେଲା 3 ପାଇ ଆର୍ ସ୍କୋୟାର। ତ 3 ଇଣ୍ଟୁ ଆମେ କ'ଣ କରିବା, ପାଇ ଯେଉଁଟାକି 22/7 ଇଣ୍ଟୁ 21 ଇଣ୍ଟୁ 21। ଆର୍ କି ଜାଗାରେ 21 ଇଣ୍ଟୁ 21 କରିଦେଲେ, ଏଟା କାଟିଦେଲେ ଆପଣଙ୍କର କେତେ ଆସୁଛି, ଯେଉଁଟାକି 7 3 21। ତ ଏହାକୁ ଆଉ ଏହାକୁ ଏଟା 21, ଠିକ୍ ଅଛି। ତ 3 22 3 21, ତ ୟାକୁ ଯଦି ଆପଣମାନେ କାଟିବେ କେତେ ହେଇଯିବ ଆପଣଙ୍କର, ଯେଉଁଟାକି 4158 ଆସିବ ଆପଣଙ୍କର ଏତିକି ସେଣ୍ଟିମିଟର ସ୍କୋୟାର। ଏଇଟା ଆସିଗଲା ଆପଣଙ୍କ ସମ୍ପୂର୍ଣ୍ଣ ପୃଷ୍ଠତଳ କ୍ଷେତ୍ର ବା ଟୋଟାଲ୍ ସର୍ଫେସ୍ ଏରିଆର ଆସିଲା ଭ୍ୟାଲୁ ଏତିକି। ତ ଏହା ହିଁ ହେବ ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଏଇଟା ଟିକେ ହାଇ ଲେଭେଲରେ ହିଁ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କ ପାଇଁ ଆସିଥିଲା ଆଲଜେବ୍ରାର କ୍ୱେଶ୍ଚନ୍ 3 ନମ୍ବର। 3 ନମ୍ବର କ୍ୱେଶ୍ଚନ୍ କ'ଣ ଆସିଥିଲା ଦେଖନ୍ତୁ, ଏଥିରେ ରହିଛି ଯଦି x minus y is equal to 2 ହେଲା ଆଉ x y is equal to ଆପଣଙ୍କ ପାଇଁ ଦେଲା 2 4, ତାହେଲେ ଆପଣଙ୍କୁ ସିଏ କ'ଣ ମାଗିଛି ଦେଖନ୍ତୁ, ଏକ୍ସ ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର କେତେ ସିଏ ପଚାରିଛି। ତ କେମିତି ହେବ, ଆମେ କ'ଣ ଜାଣିଛୁ, ଆମେ ଏଥିରେ ଜାଣିଛୁ ଯେଉଁଟାକି ଏକ୍ସ ମାଇନସ୍ ୱାଇର ସ୍କୋୟାର is equal to କେତେ, ଏକ୍ସ ମାଇନସ୍ ୱାଇର square is equal to x square plus ୱାଇର square minus 2xy, ହଁ କି ନାହିଁ? ବା ଆପଣମାନେ ଯଦି ଏ ମାଇନସ୍ ବିର ବି ବାହାର କରିବେ ତ ଏମିତି ଆସିବ। ତ ଆମେ କ'ଣ କରିବା ଦେଖନ୍ତୁ, ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରକୁ ଗୋଟେ ସାଇଡ଼୍ ରଖିବା ଆଉ ଏଟାକୁ ଗୋଟେ ସାଇଡ଼୍ ରଖିବା। ତ ଏକ୍ସ ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର is equal to ଦେଖନ୍ତୁ ଏକ୍ସ ମାଇନସ୍ ୱାଇର ସ୍କୋୟାର, ତାପରେ ଏଟା ମାଇନସ୍ ଅଛି, ଆର ପଟକୁ ଗଲେ କ'ଣ ହେଇଯିବ, ପ୍ଲସ୍ ହେଇଯିବ। ତ 2xy ହେଇଯିବ ଆପଣଙ୍କର, ଠିକ୍ ଅଛି। ତ ଆମେ କ'ଣ କରିବା, ଯେଉଁଟାକି x minus y is equal to କେତେ, 2, 2ର ସ୍କୋୟାର ପ୍ଲସ୍ ତାପରେ ଅଛି 2xy କେତେ, 24 ଇଣ୍ଟୁ 24। ତ ଆପଣଙ୍କର କେତେ ହେଇଯିବ ଏଟା, ତାପରେ 48। ତ ଆସିଗଲା ଆପଣଙ୍କର 52 ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। 52 ହିଁ ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଏମିତି ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ରହିଛି ଆପଣଙ୍କ ପାଇଁ ଦେଖନ୍ତୁ 4 ନମ୍ବର ରହିଛି। 4 ନମ୍ବର ଏଥିରେ କ'ଣ ଦେଇଛି ଆପଣଙ୍କୁ ଦେଖନ୍ତୁ, 4 ନମ୍ବର ଦେଇଛି 72 minus root over of 18, ତାପରେ ରହିଛି ହରଣ, ତାପରେ ରହିଛି ଏଇଟା 12 ରହିଛି। ତ ଏଟା ଆପଣମାନେ କେମିତି କ'ଣ କରିବେ ଦେଖନ୍ତୁ, ସିଏ କହିଛି। ତ ଆମେ ଏଟାକୁ କେମିତି କ'ଣ କରିବା ଦେଖନ୍ତୁ, ପ୍ରଥମେ କ'ଣ କରିବା, ଏଇଟା କି 72 ତାପରେ ମାଇନସ୍ 18, ତ ଏଟାକୁ ଆମେ ଏମିତି ଲେଖିପାରିବା, ହରଣ ଯେହେତୁ ଦେଇଛି 12 ଲେଖିପାରିବା, ହଁ କି ନାହିଁ? ତ ତାପରେ ଆମେ କ'ଣ କରିବା ଦେଖନ୍ତୁ, ଏଟାକୁ 72, ତ ଏଟାକୁ ଆମେ କ'ଣ ଲେଖିବା, ଯେଉଁଟାକି 18 ଚଉ 72 ଆମେ ଜାଣିଛୁ, ତ 18 ଇଣ୍ଟୁ ଏଥିରେ ଆମେ ଲେଖିପାରିବା 4, ଠିକ୍ ଅଛି। 18 ଚଉ 72, ତ ଏଟାକୁ ଆମେ ଏମିତି ଲେଖିପାରିବା ମାଇନସ୍ 18, ତାପରେ 12 ଲେଖିପାରିବା। ତ ତାପରେ ଆମେ କ'ଣ କରିବା ଦେଖନ୍ତୁ, ଏପଟର 18 ରୁଟ୍ ଓଭର 18 ରହିଛି, ଏଠି ବି ରହିଛି ରୁଟ୍ ଓଭର ଅଫ୍ 18 ରହିଛି। ତ ଏଟାକୁ କମନ୍ ନେଇ ଆସିଲା ଆମେ, ହଁ କି ନାହିଁ? ତ କମନ୍ ନେଇ ଆସିଲୁ, ଆମେ କ'ଣ କରିବା ଏଟା, ତ ଯେଉଁଟାକି ମାଇନସ୍ 1 ହେଇଯିବ, ତାପରେ ବାଇ 12 ହେଇଯିବ, ହଁ କି ନାହିଁ? ତ ତାପରେ ଆମେ କ'ଣ କରିବା ଦେଖନ୍ତୁ, ଏହାର ରୁଟ୍ ଓଭର ଅଫ୍ 4 ଦେଇଛି, ତ ଏଟା କ'ଣ ହେଇଯିବ, 2 ହେଇଯିବ, 2 ମାଇନସ୍ 1, ହଁ କି ନାହିଁ? 2 minus 1 is equal to 1, ତ ଏଟା 1 ହେଇଗଲା। ତ ଏହା ସହିତ 1 ମାନେ ଯେଉଁଟାକି ୟାର ଭ୍ୟାଲୁ ଆଉ କିଛି ରହିବନି, 1 ହେଇଯିବ। ବାଇ କ'ଣ କଲେ ଆମେ, ସରି ଏଟା ଆମେ ଛାଡ଼ି ଦେଇଥିଲି, ତାପରେ 12 ହେଇଗଲା। ତ ଏଟାକୁ ଆମେ ସିମ୍ପ୍ଲିଫାଏ ବି କରିପାରିବା। ଦେଖନ୍ତୁ, ଯେଉଁଟାକି root 6 into root 3 by root 6 into root 2 ଆମେ ଲେଖିପାରିବା। 6 ଦୁଣେ 12, 6 ତିରି 18, ହଁ କି ନାହିଁ? ତ ତାପରେ ଏଟା କାଟିଦେଲି, ତ ଆପଣଙ୍କର ରୁଟ୍ 3 ବାଇ ରୁଟ୍ 2 ହିଁ ହେବ ରାଇଟ୍ ଆନ୍ସର୍। ତ ଏଟା ଆସିଥିଲା ସିମ୍ପ୍ଲିଫିକେସନ୍ରୁ, ଠିକ୍ ଅଛି। ତ ଏମିତି ବି ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ରହିଛି ଦେଖନ୍ତୁ, 5 ନମ୍ବର। 5 ନମ୍ବର ଏଥିରେ ରହିଛି, ଗୋଟିଏ ସମବାହୁ ତ୍ରିଭୁଜର ପରିବୃତ୍ତର ରେଡ଼ିୟସ୍ 8 ସେଣ୍ଟିମିଟର ହେଲେ ତ୍ରିଭୁଜର ଉଚ୍ଚତା କେତେ ହେବ? ତ ସେ କ'ଣ କହିଛି, ଗୋଟେ ସମବାହୁ ତ୍ରିଭୁଜ ରହିଛି, ସମବାହୁ ତ୍ରିଭୁଜ ମାନେ ସବୁ ବାହୁ ଗୁଡ଼ିକ ସମାନ, ଆଉ ଏହାର ଗୋଟେ ପରିବୃତ୍ତ ରହିଛି, ପରିବୃତ୍ତ, ଠିକ୍ ଅଛି, ପରିବୃତ୍ତ ରହିଛି। ତ ଏଥିରେ ସେ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ, ରେଡ଼ିୟସ୍ ରହିଛି, ଏଇ ପରିବୃତ୍ତର ରେଡ଼ିୟସ୍ ରହିଛି କେତେ, ଯେଉଁଟାକି ତାର ରେଡ଼ିୟସ୍ ହେଲା 8 ସେଣ୍ଟିମିଟର, ଏହାର 8 ସେଣ୍ଟିମିଟର ହେଲା ରେଡ଼ିୟସ୍, 8 cm। ତ ତାପରେ ସେ ଆପଣଙ୍କୁ କ'ଣ କହିଛି, ଯଦି ଏହାର ପରିବୃତ୍ତଟା ହେଲା 8 ସେଣ୍ଟିମିଟର, ତାହେଲେ ଟୋଟାଲ୍ ତ୍ରିଭୁଜର ଉଚ୍ଚତା କେତେ ହେବ, ମାନେ ଏଇଠୁ ଏତିକି କେତେ ହେବ ସିଏ ପଚାରିଛି। ଆମେ କ'ଣ ଜାଣିଛୁ ଦେଖନ୍ତୁ, ଏଇ କ୍ଷେତ୍ରରେ ଏଇ ବାହୁ ଏଇଠୁ ଏତିକି ଆଉ ଏଠୁ ଏତିକି, ଏ ଦୁଇଟା ବାହୁର ଅନୁପାତ କେତେ ହେବ, 2:1 ହେବ। ତ ଆମେ ଜାଣିଛୁ ଦେଖନ୍ତୁ, ଏଇଠୁ ଏତିକି ହେଲା କେତେ, 8 ସେଣ୍ଟିମିଟର, ହଁ କି ନାହିଁ? ତାହେଲେ ଏଇଠୁ ଏଠି ଏତିକି ଯଦି 8 ସେଣ୍ଟିମିଟର, ଏଇଠୁ ଏତିକି କେତେ ହେବ? ତାର ଅଧା ହିଁ ହେବ, ଯେଉଁଟାକି 4 ସେଣ୍ଟିମିଟର ହେବ। ଯଦି ଏଇଠୁ ଏତିକି 8, ଏଇଠୁ ଏତିକି 4, ତାହେଲେ ଟୋଟାଲ୍ କେତେ ହେଇଗଲା? ଯେଉଁ ଟୋଟାଲ୍ ଆପଣଙ୍କର 12 ସେଣ୍ଟିମିଟର ହେଲା। ତ ଆପଣଙ୍କୁ ତ ସିଏ ମାଗିଥିଲା ନା ଯେଉଁଟାକି ତ୍ରିଭୁଜର ଉଚ୍ଚତା କେତେ, ତ ଏଇଠୁ ଏତିକି ଆମେ ପାଇଲୁ 12 ସେଣ୍ଟିମିଟର। ତ ଏଇଟା ହିଁ ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତ ତାପରେ ଦେଇଛି 6 ନମ୍ବର। 6 ନମ୍ବର ଏଥିରେ କ'ଣ ଦେଇଛି ଆପଣଙ୍କୁ ଦେଖନ୍ତୁ, ଗୋଟିଏ ବୁକ୍ର 14% ଡିସକାଉଣ୍ଟ ଦେଇ 387ରେ ବିକ୍ରି କରାଗଲା। ତ ତାପରେ ବହିଟିର ମାର୍କ ପ୍ରାଇସ୍ କେତେ, ଲିଖିତ ମୂଲ୍ୟ କେତେ ରହିଥିଲା ବହିଟିର ସିଏ କହିଛି। ତ ଏଥିରେ ତା ମାନେ କ'ଣ ଦେଖନ୍ତୁ, ବୁକ୍ ଗୋଟେ ରହିଛି, ବୁକ୍ର ଡିସକାଉଣ୍ଟ କେତେ ଦେଲା? 14%। ତାପରେ ଦେଖନ୍ତୁ ତାର ମାର୍କ ପ୍ରାଇସ୍ ଆପଣଙ୍କୁ ସେ ପଚାରିଛି, MP ମାଗିଛି, MP କେତେ ଅଛି, ଲିଖିତ ପ୍ରାଇସ୍ କେତେ ଅଛି, ଠିକ୍ ଅଛି। ତ ତାପରେ ଆଉ ଗୋଟେ କ'ଣ ଦେଇଛି ଆପଣଙ୍କୁ, ଏଥିରେ ଦେଇଛି ଯେ ସେଲିଂ ପ୍ରାଇସ୍ ଆପଣଙ୍କୁ ଦେଖନ୍ତୁ, ଯେତେବେଳେ ଡିସକାଉଣ୍ଟ 14% ଦିଆଗଲା, ତ ତାପରେ ଆପଣଙ୍କ ସେଲିଂ ପ୍ରାଇସ୍ କେତେ ହେଇଗଲା? ମାର୍କ ପ୍ରାଇସ୍ରୁ 387 ଟଙ୍କା ଆପଣଙ୍କ ସେଲିଂ ପ୍ରାଇସ୍ ହେଇଗଲା। ତ ତାହେଲେ ସେ MP କଥା ଆପଣଙ୍କୁ ସେ ପଚାରିଛି। ତ ଆମେ ଗୋଟେ କ'ଣ ଟ୍ରାଡ଼ିସନାଲ୍ ଫର୍ମୁଲା ଜାଣିଛୁ, କ'ଣ ରହିଛି ଦେଖନ୍ତୁ, SP equal to MP into ଯେଉଁଟାକି 100 minus D by 100। ତ ଏଇ ପ୍ରୋସେସ୍ ଅନୁସାରେ ବି ଆପଣମାନେ ତାହା ପାଇପାରିବେ, ଠିକ୍ ଅଛି। ତ ଦେଖନ୍ତୁ କେମିତି କ'ଣ କରିବେ। SP ଆମର ତ ଏଠି MP ଦରକାର, ତ ଏମ୍ପିକୁ ଗୋଟେ ସାଇଡ଼୍ ରଖିଲୁ, ଏମ୍ପିକୁ ଗୋଟେ ସାଇଡ଼୍ ରଖିଲୁ। ତ ତାପରେ SP into ଏଇଟା 100, sorry, 100 by 100 minus D। ତ SP କେତେ? 387 ଇଣ୍ଟୁ 100 ବାଇ 100 ମାଇନସ୍ ଏତିକି ଯଦି ଆପଣ କରିବେ, ଡି କେତେ ରହିଛି? 14 ରହିଛି। ତ ଆପଣଙ୍କର 86 ଆସିଗଲା। ତ ଯଦି ଆପଣ ୟାକୁ ଆଉ ୟାକୁ ସବୁ କାଟିଦେବେ, ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ଆସିବ 450, ଠିକ୍ ଅଛି। ତ ଏହା ହିଁ ହେବ ତାର ମାର୍କ ପ୍ରାଇସ୍, MP ହେବ 450। ତ ୟାକୁ ଆପଣମାନେ କରିପାରିବେ, ଠିକ୍ ଅଛି। ତ ଏମିତି ହିଁ ହେବ ଆପଣଙ୍କ ରାଇଟ୍ ଆନ୍ସର୍, ଯେଉଁଟାକି ଆପଣମାନେ ଏଇଟା ଖାଲି ମନେ ରଖନ୍ତୁ ଏ ଫର୍ମୁଲାକୁ, SP equal to MP into 100 minus discount by 100। ଏ ଫର୍ମୁଲାକୁ ଖାଲି ଆପଣମାନେ ମନେ ରଖିବା ଦରକାର। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା ମୁଁ ଏଥିରେ ଆପଣଙ୍କୁ ଦେଖେଇ ଦେଉଛି। ତ ଇଏ ଥିଲା 6 ନମ୍ବର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦିଆହେଇଛି କ'ଣ ଦେଖନ୍ତୁ, 7 ନମ୍ବର। ଗୋଟିଏ ବ୍ୟକ୍ତିର ସାଲେରୀ 20% ବଢ଼ିଗଲା। ତ ପ୍ରଥମେ ସେ କ'ଣ କଲା ଦେଖନ୍ତୁ, 20% ସାଲେରୀ ବଢ଼ିଗଲା, ଠିକ୍ ଅଛି, ପ୍ଲସ୍ ହେଇଗଲା। ତାପରେ କ'ଣ କହିଛି ଆପଣଙ୍କୁ, ଏବଂ କିଛି ସମୟ ପରେ ତାର 20% ସାଲେରୀ ପୁଣି କମିଗଲା, ଠିକ୍ ଅଛି। ତ ତାହେଲେ ତାର କେତେ ଚେଞ୍ଜ ହେଲା, ସାଲେରୀର କେତେ ପରସେଣ୍ଟେଜ ଚେଞ୍ଜ ହେଲା ସେ ପଚାରିଛି, କେତେ ପରସେଣ୍ଟେଜ ଚେଞ୍ଜ ହେଲା, ଏଇ ହିଁ କଥା ହିଁ ସିଏ ଆପଣଙ୍କୁ ପଚାରିଛି। ତ ଆମେ କ'ଣ କରିବା ଦେଖନ୍ତୁ, ପ୍ରଥମେ ତାର ଯେତିକି ବି ସାଲେରୀ ଥିଲା, ତ ସେଇଟା 100% କି ନାହିଁ, ଯେତିକି ତାର ସାଲେରୀ ଥିଲା ସେଇଟା 100%। ଯେତେବେଳେ 20% ବଢ଼ିଗଲା ତାହେଲେ କେତେ ହେଇଗଲା? 120% ହେଇଗଲା। ତ ତାପରେ ପୁଣି ସେ କ'ଣ କହିଛି, ତାପରେ 20% କମିଗଲା, ତାହେଲେ କ'ଣ ହେବ ଦେଖନ୍ତୁ, ଏହାର ଏଇ 120 ପରସେଣ୍ଟେଜର 20% ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ତ କେମିତି ବାହାରିବ ଦେଖନ୍ତୁ, 120 ଏଟାକୁ 120ର 20% ଆପଣ ବାହାର କରିବେ, ତ 20 ବାଇ 100 କରିଦିଅନ୍ତୁ। ତ ଏଟା କଟିଗଲା, ତ ଆପଣଙ୍କର 24 ହେଇଗଲା, 24%, ଠିକ୍ ଅଛି। ତ 24% ଆପଣଙ୍କର ହେଇଗଲା। ତ ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ଏଇ 120ରୁ ମାଇନସ୍ 24 କରିଦିଅନ୍ତୁ, କେତେ ହେଇଯିବ? 96 ହେଇଯିବ, ହଁ କି ନାହିଁ? ତ 96 ହେଇଗଲା। ତ ତାର ଅରିଜିନାଲ୍ କେତେ ରହିଥିଲା? 100%। ତ ତାପରେ ଲାଷ୍ଟରେ କେତେ ହେଇଗଲା? 96% ହେଇଗଲା। ତ 96, ତ ତାହେଲେ କେତେ ତାଙ୍କ ଭିତରେ ଡିଫରେନ୍ସ ରହୁଛି? 4% ଡିଫରେନ୍ସ ରହୁଛି ବା 4% କମିଗଲା ପୂର୍ବ ଅପେକ୍ଷା। ତ ସେଥିପାଇଁ ତାର କେତେ ଚେଞ୍ଜ ହେଲା? ଯେଉଁଟାକି 4% ହିଁ ଓନ୍ଲି ଚେଞ୍ଜ ହେଲା, ଠିକ୍ ଅଛି। ତ ଏଥିରେ ମୁଁ ଆପଣଙ୍କୁ ଆଉ ଥରେ ବୁଝେଇ ଦେଉଛି, ଦେଖନ୍ତୁ ଏଇଟା ହିଁ ହେବ ରାଇଟ୍ ଆନ୍ସର୍। କ'ଣ ହେଇଛି ଦେଖନ୍ତୁ, ଏଥିରେ ରହିଛି ଦେଖନ୍ତୁ, ଯେଉଁଟାକି ପ୍ରଥମେ ତାର ସାଲେରୀ ରହିଥିଲା 100%, ଯେତିକି ବି ତାର ସାଲେରୀ ରହିଥିଲା ସେ କଥା ଛାଡ଼ନ୍ତୁ, ସେ କହିଛି ଯେ ପ୍ରଥମେ ଯଦି ସାଲେରୀ 20% ବଢ଼େଇ ଦିଆଯାଏ, ତାପରେ ପୁଣି ସେହି ଟୋଟାଲ୍ ସାଲେରୀରୁ ଯେତିକି ବଢ଼ିଗଲା ତ ସେଥିରୁ ପୁଣି 20% କମେଇ ଦିଆଯାଏ, ତ ତାହେଲେ ତାଙ୍କ ଭିତରେ ପୂର୍ବରୁ ଯେତେ ଥିଲା ଆଉ ଲାଷ୍ଟ ଯେତେ ରହିଲା, ତ ଏଇ ଦୁଇଟା ଭିତରେ କେତେ ପ୍ରତିଶତ ଚେଞ୍ଜ ରହିଲା ବା କେତେ ପ୍ରତିଶତ କମିଗଲା, ତ ଯେଉଁଟାକି 4%। ତ ଆମେ କ'ଣ କଲୁ ଦେଖନ୍ତୁ, ମନେ କରନ୍ତୁ ତାର ସାଲେରୀ ରହିଲା ଯେଉଁଟାକି 100%, ଠିକ୍ ଅଛି। ଯେତେବେଳେ ବଢ଼ିଗଲା 20%, କ'ଣ ହେଇଯିବ? 120% ହେଇଯିବ, ହଁ କି ନାହିଁ? ତ ତାପରେ ଆମେ କ'ଣ କଲୁ ଦେଖନ୍ତୁ, ଯେଉଁଟାକି ତାର 20% ପୁଣି କମିଗଲା, ତାହେଲେ 120ର 20% କେମିତି ଆମେ ପାଇବା? ଯେଉଁଟାକି 120 ଇଣ୍ଟୁ 20 ବାଇ 100 କରିଦେଲୁ, 120ର 20% ଆମେ ପାଇବା। ତ କେତେ ହେଇଯିବ ତାର 20%? 24। ତ ଆମର 20% କମିବ କାହାର? 120ର। ତ ମୁଁ କ'ଣ କଲି, 120 ମାଇନସ୍ 24 କରିଦେଲି, କେତେ ରହିଲା ଆଉ? 96 ରହିଲା। ତ ଯେତେବେଳେ 20% କମିଗଲା ତ ତାର 96% ରହିଲା। ତ ପୂର୍ବରୁ କେତେ ଥିଲା ଟୋଟାଲି? 100%। ତ ଲାଷ୍ଟରେ ତାର ରହିଗଲା 96%। ତାହେଲେ କେତେ ପ୍ରତିଶତ ଚେଞ୍ଜ ହେଲା? ଯେଉଁଟାକି 4% ଚେଞ୍ଜ ହିଁ ରହିଲା, ଠିକ୍ ଅଛି। ତ ଏଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା କ'ଣ ରହିଛି ଦେଖନ୍ତୁ। ତ ନେକ୍ସଟ ଦେଇଛି ଆପଣମାନଙ୍କୁ ଦେଖନ୍ତୁ, ଯେଉଁଟାକି 8 ନମ୍ବର, ଏଥିରେ ଦେଇଛି ଆପଣଙ୍କୁ ଆର୍ ବା ରେଟ୍ ଅଫ୍ ପରସେଣ୍ଟେଜ୍ ଯେଉଁଟାକି, ଠିକ୍ ଅଛି, ବା ଶତକଡ଼ା ହାର ଆପଣଙ୍କୁ ଦେଇଛି 5%। ତାପରେ ରହିଛି ପି ବା ମୂଳଧନ, ଏଥିରେ ଦେଇଛି 6500 ଦେଇଛି ଏତିକି ଟଙ୍କା। ତାପରେ ଦେଇଛି ଆପଣଙ୍କୁ ଟି ଟାଇମ୍ ରହିଛି 2 ଇୟର୍ସ। ତାପରେ ଦେଇଛି ଆପଣଙ୍କୁ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବା ପାଇଁ କହିଛି। ତ ଏଥିରେ ଆପଣମାନେ SI equal to PRT by 100 ଅନୁସାରେ ବି କରିପାରିବେ। ତ ଏମିତି ବି ଆପଣ ଚାହିଁଲେ କରିପାରିବେ। କେମିତି କରିବେ ଦେଖନ୍ତୁ। ପ୍ରଥମ ଆର୍ କେତେ ରହିଛି? 5% 2 ବର୍ଷ ପାଇଁ। ତ ତାହେଲେ ଗୋଟେ ବର୍ଷର ଯଦି 5%, ତାହେଲେ 2 ବର୍ଷର କ'ଣ ହେଇଯିବ? ପ୍ଲସ୍ 5% ହେଇଯିବ, ଦୁଇଟା ବର୍ଷ ପାଇଁ 10%, ହଁ କି ନାହିଁ? ତ ଏଥିରେ ସିମ୍ପଲ୍ ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ହିଁ ଆପଣଙ୍କୁ ବାହାର କରିବା ପାଇଁ କହିଛି, ତ ଆମେ କ'ଣ କରିବା? 10% କାହାର ବାହାର କରିଦେବା? ଏହାର। ତ ସେଇଟା ହିଁ ହେବ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ। ତ କ'ଣ ହେଇଯିବ 10%? ଯେଉଁଟାକି 650 ହିଁ ହେବ, କାହିଁକିନା ଆମେ ଯଦି 6500ରୁ ପଏଣ୍ଟ ଗୋଟେ ବସେଇଦେଲୁ ଲାଷ୍ଟ ଛାଡ଼ିକି, ତ ଆପଣଙ୍କର ଏତିକି ହିଁ ହେବ ରାଇଟ୍ ଆନ୍ସର୍। ଏହାର 10% ଏଇଟା, ତ ଏଇଟା ହିଁ ହେବ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ, ଠିକ୍ ଅଛି। ତ ଏଇଟା ସର୍ଟକଟ୍। ତ ଆପଣ ଯଦି ଏଇଟାରେ ବି ବାହାର କରିବେ, ସେଇ ରାଇଟ୍ ଆନ୍ସର୍ ସେତିକି ଆସିବ। ତ SI equal to P କେତେ ରହିଛି ଆପଣଙ୍କର? 6500, ତ ଇଣ୍ଟୁ ଆର୍ କେତେ? 5, ଟି କେତେ? 2। ତ 0 0, ଏଟା କଟିଗଲା। ତାପରେ ଦେଖନ୍ତୁ, ଏଇଟା ଯଦି ଆପଣମାନେ 5 ଦୁଣ 10, 10 ଇଣ୍ଟୁ 6 5 ବା 6 5 କେତେ ହେଇଗଲା? 6 5 ଇଣ୍ଟୁ 10 ଇକ୍ୱାଲ୍ ଟୁ ଆପଣଙ୍କର 650 ଆସିଗଲା, ଠିକ୍ ଅଛି। ତ ଏଇଟା ହିଁ ହେଲା ଆପଣଙ୍କର ରାଇଟ୍ ଆନ୍ସର୍, ଯାହା ଆମେ ପାଇଥିଲୁ ଏତିକି। ତ ଦୁଇଟା ସର୍ଟକଟ୍ରେ ଆପଣମାନେ ସିମ୍ପଲ୍ ଇଣ୍ଟରେଷ୍ଟର ବାହାର କରିପାରିବେ, ଠିକ୍ ଅଛି। ତ ଇଏ ଆସିଗଲା, ଏଇ ଥିଲା 8 ନମ୍ବର। ତ ତାପରେ ଆସିଲା 9 ନମ୍ବର, ଠିକ୍ ଅଛି। 9 ନମ୍ବର ଆପଣଙ୍କୁ ଦେଇଛି ଦେଖନ୍ତୁ 24 24 60, ତାପରେ ଦେଇଛି ଆପଣଙ୍କୁ ଦେଖନ୍ତୁ ଯେଉଁଟାକି 2 10। ତ ତାପରଟି କେତେ ହେବ? ଏଇଟା ଡବଲ୍ ଇଜ୍ ଟୁ ରହିଛି, ତାପରଟି କେତେ ହେବ ସେ କଥା ସେ ଆପଣଙ୍କୁ ଏଥିରେ ପଚାରିଛି। ତ ଏଟାକୁ ଆମେ କ'ଣ କରିବା ଦେଖନ୍ତୁ, 3ର କ୍ୟୁ ମାଇନସ୍ 3 କରିଦେଲେ କେତେ ହେଲା ଦେଖନ୍ତୁ, 3ର କ୍ୟୁ 27, 27 ମାଇନସ୍ 3 ଇଜ୍ ଟୁ 24। ତ ତାପରଟା କେତେ ହେବ? 4ର କ୍ୟୁ କେତେ ହେଇଯିବ? 64 ହେବ। କେମିତି? ମାନେ ଯେଉଁଟାକି 4 16, 16 64, ତାପରେ ମାଇନସ୍ 4 କରିଦିଅନ୍ତୁ, କେତେ ହେଇଯିବ ଆପଣଙ୍କର? 60 ହେବ। ତ ତାପରେ ଏଟାକୁ ସେମିତି କ'ଣ କରିବେ? 6ର କ୍ୟୁ ବାହାର କରନ୍ତୁ। 6ର କ୍ୟୁ କେତେ ହେବ? 6ର କ୍ୟୁ 216 ହେବ, ଠିକ୍ ଅଛି। 6ର କ୍ୟୁ 216 ରହିଛି। ତ 216ରୁ ଆପଣମାନେ କ'ଣ କରିଦେବେ? ମାଇନସ୍ କରିଦିଅନ୍ତୁ, ମାଇନସ୍ 6, ଯେଉଁଟାକି 210 ହେଉଛି, 210 ହେଇଗଲା। ତ ସେମିତି ଯେମିତି ଆପଣ ଦେଖିପାରୁଥିବେ 3 ଆଉ 4 ପାଖାପାଖି ରହିଛି, ସେମିତି 6 ଆଉ 7 ହେବ ପାଖାପାଖି, ଠିକ୍ ଅଛି। ତ 7ର କ୍ୟୁ ମାଇନସ୍ 7 କରିଦେଲେ ଆମେ ପାଇଯିବା। 7ର କ୍ୟୁ ଦେଖନ୍ତୁ କେତେ ରହିଛି? 343, ମାଇନସ୍ 7 କରିଦିଅନ୍ତୁ, ତ କେତେ ହେଇଯିବ ଆପଣଙ୍କର ଦେଖନ୍ତୁ, ଯେଉଁଟାକି 3 3 6 ହେବ ଆପଣଙ୍କର ରାଇଟ୍ ଆନ୍ସର୍, 336, ଠିକ୍ ଅଛି। ତ ଏହା ହିଁ ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ତାପରେ ଆସିଥିଲା ଆଉ ଗୋଟେ ରିଜନିଂ ଆପଣଙ୍କ ପାଇଁ ଦେଖନ୍ତୁ, ଏଇଟା ହେଲା 10 ନମ୍ବର। ତ 10 ନମ୍ବର କ'ଣ ଆସିଥିଲା ଆପଣଙ୍କ ପାଇଁ? ଯେଉଁଟାକି ଆର୍ ଭି ଏଲ୍ ପି ଦେଇଛି, ତା ସହିତ ଆଉ କ'ଣ ଦେଇଛି? ଏସ୍ ଡବ୍ଲ୍ୟୁ ଏମ୍ କ୍ୟୁ ଆସିଥିଲା। ତା ସହିତ ଆଉ ଆପଣଙ୍କୁ କ'ଣ ଦେଇଛି? ଯେଉଁଟା ଡବଲ୍ ଇଜ୍ ଟୁ ରହିଛି, ଡବଲ୍ ଇଜ୍ ଟୁ ପରେ ଜି ଏଲ୍ କେ ପି ରହିଛି, ତାପରେ ଦେଇଛି ଆପଣଙ୍କୁ ଡ୍ୟାସ୍ ମାଗିଛି ଏଥିରେ। ତ ଏ ଭିତରେ ତାପରଟା କ'ଣ ହେବ ସେ ପଚାରିଛି ଆପଣଙ୍କୁ। ତ ଦେଖନ୍ତୁ ଏଥିରେ କେଉଁଟା ହେବ ରାଇଟ୍ ଆନ୍ସର୍। ତ ଏଥିରେ ଦେଖନ୍ତୁ ପ୍ରଥମେ ରହିଛି ଆର୍, ଆର୍ ପରେ ଏସ୍, ତାପରେ ରହିଛି ଭି ପରେ ଡବ୍ଲ୍ୟୁ, ଏଲ୍ ପରେ ଏମ୍, ତାପରେ ପି ପରେ କ୍ୟୁ ରହିଛି। ତ ସେମିତି କ'ଣ କରିବେ? ଜି ଏଚ୍ ଏଲ୍ ଏମ୍, ହଁ କି ନାହିଁ? ତ ତାପରେ କେ ଏଲ୍, ତାପରେ ପି କ୍ୟୁ ହେବ। ତ ଏଇଟା ହିଁ ହେବ ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ମାନେ ଗୋଟେ ଗୋଟେ ପ୍ଲସ୍ କରିବାର ଅଛି ଖାଲି, ଆଉ କିଛି ବି ନାହିଁ। ତ ଫ୍ରେଣ୍ଡସ୍, ତାପରେ କ୍ୱେଶ୍ଚନ୍ ଅଛି 13 ନମ୍ବର। 13 ନମ୍ବର କ'ଣ ଦେଇଛି ଦେଖନ୍ତୁ, ଏ ଓ ବିର ବୟସର ଅନୁପାତ 3:2। ଏ ଆଉ ବି ରହିଛି, ତାର ବୟସର ଅନୁପାତ କେତେ ଦେଇଛି? 3:2 ଦେଲା ଏ ଓ ବି, ଠିକ୍ ଅଛି। ତାପରେ କହିଛି ଏ ବି ଠୁ 5 ବର୍ଷ ବଡ଼, ବିର ଏଜ୍ କେତେ ପଚାରିଛି। ଏ ବି ଠୁ 5 ବର୍ଷ ବଡ଼। ତ ତାପରେ ଆପଣଙ୍କୁ ସେ ବିର ଏଜ୍ ମାଗିଛି, ବିର ଏଜ୍ କେତେ ହେବ। ତ କେମିତି କ'ଣ କରିବେ ଦେଖନ୍ତୁ। ତ ଏଥିରେ ଏ ଆଉ ବି, ଏ ଆଉ ବିର ଅନୁପାତ କେତେ ହେଲା? Is equal to 3:2। ତ ଆମେ କ'ଣ କରିବା? ତାର ଏଜ୍ ଗୁଡ଼ିକ କ'ଣ ନେଇଯିବା? 3x ଗୋଟେ ନେଇଗଲୁ, ତାପରେ 2x ଗୋଟେ ନେଇଯିବା। ତ ଏଥିରେ ସେ କ'ଣ କହୁଛି ଦେଖନ୍ତୁ, ଏ ବି ଠୁ 5 ବର୍ଷ ବଡ଼, ତା ମାନେ 3x minus 2x is equal to 5। ତ x is equal to 5 ଆସିଯିବ, ଏଟାକୁ ଏକ୍ସ ତ ମାଇନସ୍ କଲେ ଏକ୍ସ ଆସିବ, x is equal to 5 ଆସିଯିବ। ତ ତାହେଲେ ଆମେ ଯଦି x is equal to 5 ପାଇଲୁ, ଏଥିରେ ଆମକୁ ଦରକାର କ'ଣ? ବିର ଏଜ୍ ଦରକାର।
ହଁ କି ନାହିଁ? ତ ଆମେ ବିର ଏଜ୍ କେତେ ରହିଛି? ଯେଉଁଟାକି ବିର ଏଜ୍ 2x ରହିଛି ଏଥିରେ। ତ ତାହେଲେ ଏକ୍ସ ଇକ୍ୱାଲ୍ ଟୁ 5 ହେଲେ 2 ଇଣ୍ଟୁ 5 ଇକ୍ୱାଲ୍ ଟୁ ହେଇଯିବ 10 ହେଇଯିବ। ତ ବିର ଏଜ୍ କେତେ ହେଇଗଲା ଆପଣଙ୍କର? 10 ହେଇଯିବ, ଠିକ୍ ଅଛି। ତ ଏଥିରେ ମୁଁ ଆପଣଙ୍କୁ ଆଉ ଥରେ ବୁଝେଇ ଦେଉଛି କେମିତି ହେବ। ଦେଖନ୍ତୁ, ଏ ଓ ବିର ବୟସର ଅନୁପାତ ଦେଇଛି ଆପଣଙ୍କୁ 3:2 ଦେଇଛି। ତାପରେ କ'ଣ କହିଛି? ଏ ବି ଠାରୁ 5 ବର୍ଷ ବଡ଼। ତାପରେ ସେ ଆପଣଙ୍କୁ କ'ଣ ପଚାରିଲା? ବିର ଏଜ୍ କେତେ? ତ ଆମେ କ'ଣ କରିବା ଦେଖନ୍ତୁ, ଏ is two ଆମେ ପାଇଲୁ A is to B equal to 3:2, ହଁ କି ନାହିଁ? ଏଟା ଆମକୁ ଦିଆହେଇଛି। ତ ଏଥିରେ ଆମେ କ'ଣ କରିବା? ତ ଏଇ ଯେଉଁ is two ଦିଆହେଇଛି, ଏଟାକୁ 3x ଗୋଟେ ନେଇଯାଆନ୍ତୁ, ଗୋଟେ 2x ନେଇଯାଆନ୍ତୁ। ତ ଆମର ଯେଉଁ ଏଟା ଦିଆହେଇଛି ଏ ବି ଠୁ 5 ବର୍ଷ ବଡ଼, ଏଟା ଏ ଅଛି, ଏଟା ବି। ତାହେଲେ ଆମେ କ'ଣ କରିବା? 3x minus 2x କରିଦେଲେ 5 ଆସିଗଲା। ତ ଏଥିରେ ଏ ଦୁଇଟାକୁ କାଟିଦେଲେ ଏକ୍ସ ଆସିବ, ଏକ୍ସ ଇକ୍ୱାଲ୍ ଟୁ 5। ଆଉ ଆମକୁ ମାଗିଛି ବିର ଏଜ୍ କେତେ? ବିର ଏଜ୍ ହେଲା 2x। ତ 2 into x equal to 2 into 5, ଏକ୍ସର ଭ୍ୟାଲୁ ଆମେ ପାଇଗଲେ ଏଟା, ତ 10 ଆସିଯିବ ବିର ଏଜ୍, ଠିକ୍ ଅଛି। ତ ଏ ଆସିଥିଲା ଗୋଟେ। ଆଉ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଛି ମୁଁ ଏଥିରେ ଆପଣଙ୍କୁ କହିଦେଉଛି, ଦେଖନ୍ତୁ। ତ ନେକ୍ସଟ ଆସିଥିଲା ଆପଣଙ୍କ ପାଇଁ 14 ନମ୍ବର। 14 ନମ୍ବର କ'ଣ ଆସିଥିଲା ଦେଖନ୍ତୁ, 9% ଅଫ୍ ରହିଥିଲା 200। ଏଟା ଗୋଟେ ଆସିଥିଲା ଆପଣଙ୍କ ପାଇଁ। କ'ଣ ହେବ ଦେଖନ୍ତୁ, 9 ବାଇ 100 କରିଦିଅନ୍ତୁ ଇଣ୍ଟୁ 200 କରିଦିଅନ୍ତୁ। ପରସେଣ୍ଟେଜ୍ ପାଖରେ ରହିଥିଲା ଆପଣ ବାଇ 100 କରିଦେଲେ, ଏଟା କାଟିଦେଲେ 18 ହେବ ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। 18 ହିଁ ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଏ ଥିଲା ଗୋଟେ, ଇଏ ଗଲା 14 ନମ୍ବର। ତାପରେ ଆପଣଙ୍କ ପାଇଁ ଆଉ କ'ଣ ଆସିଥିଲା କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ରହିଛି 15। 15 ନମ୍ବର ରହିଛି, 4ଟି ବଲ୍ କିଣିଲେ ଗୋଟେ ବଲ୍ ଫ୍ରି ମିଳେ, ତେବେ କେତେ ପ୍ରତିଶତ ଛାଡ଼ ମିଳେ? ତ ଏଥିରେ ସେ ଆପଣଙ୍କୁ କ'ଣ କହି ଦେଖନ୍ତୁ, ଯଦି ବଲ୍ ଚାରିଟା ବଲ୍ ଆପଣ କିଣିବେ ତ ଆପଣଙ୍କୁ ଗୋଟେ ବଲ୍ ଫ୍ରିରେ ମିଳିବ, ଯେଉଁଟାକି ଡିସକାଉଣ୍ଟ ଏଥିରେ ରହିଛି। ମାନେ ଚାରିଟା ଯଦି ଆପଣ କିଣିବେ ଯେଉଁଟାକି ଗୋଟେ ଫ୍ରି ମିଳିବ, ଠିକ୍ ଅଛି। ତାହେଲେ ଆପଣଙ୍କୁ ସେ କ'ଣ କହିଛି? ତାହେଲେ ଏଥିରେ ଡିସକାଉଣ୍ଟ କେତେ ରହିଛି, କେତେ ଛାଡ଼ ମିଳୁଛି ଆପଣଙ୍କୁ, ଯେଉଁଟାକି ଅଫର୍ ଯେତେବେଳେ ଆପଣଙ୍କୁ ଫ୍ରି ଅଫର୍ ମିଳେ ତ ସେଥିରେ ସେଇଟା ଡିସକାଉଣ୍ଟ ବୋଲି ଧରାଯାଇଥାଏ। ମନେ କରନ୍ତୁ ଆପଣ ଯେଉଁ ରହିଛି ମାନେ ବାଇ ୱାନ୍ ଗେଟ୍ ୱାନ୍, ମାନେ ଗୋଟେ କିଣିଲେ ଆଉ ଗୋଟେ ପାଇଲେ ଆପଣ ଫ୍ରିରେ, ତ ତାହେଲେ ଆପଣଙ୍କୁ ଏଥିରେ ସେ ଡିସକାଉଣ୍ଟରେ ଦେଉଛି। ମାନେ ତାମାନେ ଦେଖନ୍ତୁ ଡିସକାଉଣ୍ଟ ମାନେ କେତେ, 50% ଡିସକାଉଣ୍ଟରେ ଆପଣଙ୍କୁ ସେ ଦେଉଛି, ଠିକ୍ ଅଛି। ଯେଉଁଟାକି ଆପଣମାନେ ଭାବିବେନି ଏଇଟା ଅଫର୍ ରହିଛି, ଯେଉଁଟାକି ସେ ଆପଣଙ୍କୁ ଡିସକାଉଣ୍ଟ ଆକାରରେ ହିଁ ଦେଉଛି, ଠିକ୍ ଅଛି। ତ ଏଥିରେ ଆମେ କ'ଣ କରିବା ଦେଖନ୍ତୁ, ବହୁତ ସିମ୍ପଲ୍। ଯଦି ଚାରିଟା ଜିନିଷ କିଣିଲେ ଆପଣମାନେ ଗୋଟେ ପାଇଲେ, ତାହେଲେ କେତେ ଡିସକାଉଣ୍ଟ କେମିତି ବାହାର କରିବେ? ଦେଖନ୍ତୁ ଟୋଟାଲ୍ କେତେ ଜିନିଷ ଆପଣ କିଣୁଛନ୍ତି, ଟୋଟାଲ୍ କିଣୁଛନ୍ତି 5ଟା, କେତେଟା ଫ୍ରି ମିଳୁଛି ଆପଣଙ୍କୁ? ଗୋଟେ ମିଳୁଛି। ତ ମୁଁ ଯେତିକି ଫ୍ରି ମିଳୁଛି ଉପରେ ଲେଖିଦେଲି, ଆଉ ଯେତିକି ଆପଣ ଟୋଟାଲ୍ ପାଇଲେ 5ଟା ଇଣ୍ଟୁ କରିଦିଅନ୍ତୁ 100, ଏଟା କରିଦେଲେ ଆପଣଙ୍କର କେତେ ହେଇଯିବ? ଯେଉଁଟାକି 20। ତ 20% ଆପଣମାନେ ଡିସକାଉଣ୍ଟ ପାଉଛନ୍ତି ଏଥିରେ। ଯେତେବେଳେ ଚାରିଟା କିଣିଲେ ଗୋଟେ ପାଇଲେ, ତାହେଲେ ଆପଣମାନେ 20% ଡିସକାଉଣ୍ଟ ପାଇଲେ। ତ ଇଏ ହେଲା ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଇଏ ଥିଲା 15 ନମ୍ବର। ତ ନେକ୍ସଟ ଆମେ ଦେଖିନେବା, ନେକ୍ସଟ ରହିଛି ଆପଣଙ୍କ ପାଇଁ ଦେଖନ୍ତୁ 16। ତ 16, ଠିକ୍ ଅଛି। ତ 16ଟା କ'ଣ ଦେଇଛି ଆପଣଙ୍କୁ ଦେଖନ୍ତୁ, 3/4, ଆଉ ଦେଇଛି 5/8, ଆଉ ଦେଇଛି 7/9, ଆଉ ଦେଇଛି 1/2। ତ ଏଇ ଭିତରୁ କହିଛି ଆପଣଙ୍କୁ କେଉଁଟା ବଡ଼ ହେବ, କେଉଁଟା ବଡ଼ ହେବ। ତ କ'ଣ କରିବା ପ୍ରଥମେ ଦେଖନ୍ତୁ, ପ୍ରଥମେ ଆମେ ଦେଖିନେବା ଏଇ ଦୁଇଟାକୁ, ପ୍ରଥମେ ଟ୍ରାଏ କରନ୍ତୁ ଏଇ ଦୁଇଟାକୁ, ଠିକ୍ ଅଛି। ତ ପ୍ରଥମେ କ'ଣ କରିବା ଦେଖନ୍ତୁ, ପ୍ରଥମେ ଏଇଠି 8 ରହିଛି, ଏଠି 4 ରହିଛି। ତ ଏଇ ଦୁଇଟାକୁ ସମାନ କରିବା ପାଇଁ ଟ୍ରାଏ କରନ୍ତୁ। ଏଟାକୁ କେମିତି ସମାନ କରିବେ? ଉପରେ ବି 2 କରିଦିଅନ୍ତୁ, 2 ମଲ୍ଟିପ୍ଲାଏ ଏଟା କି 6 ହେଇଯିବ, ତଳେ 2 ମଲ୍ଟିପ୍ଲାଏ 8 ହେଇଯିବ, ହଁ କି ନାହିଁ? ତ 5/8 ହେଇଗଲା। ତ ତାପରେ ଆମେ ଦେଖିବା ଏଟା ଆଉ ଏଟା, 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 ତ ଏଇ ଭିତରେ କେଉଁଟା ବଡ଼ ହେବ? ଯେହେତୁ ଲବ ଆପଣ ଦେଖିପାରୁଥିବେ, ସରି ଲବ ନୁହେଁ, ଏଇଟା ସବୁ ହର, ଏ ହରଟା ସବୁ ସମାନ ଅଛି, ଆଉ ଲବଟା ଯଦି ଏଇ ଲବଟା ଯେଉଁଟା ବଡ଼ ହେବ ସେଇଟା ହିଁ ବଡ଼ ହେବ। ତ ଏଇଟା ବଡ଼ ଅଛି, ତାହେଲେ 6/8 ଆସିଗଲା, ଏଟା ହେବ ବଡ଼, ତ ଏଟା କ୍ୟାନସେଲ୍ ହେଇଗଲା। ଏଇ ଦୁଇଟା ଭିତରୁ ଏଟା ବଡ଼ ଆମେ ପାଇଲୁ। ତାପରେ ଆମେ ଦେଖିବା ଏଇଠି 1/2 ଦେଖିଲୁ, ତ ଏଟାକୁ ବି ଆମେ ହରଟାକୁ ସମାନ କରିବା ପାଇଁ ଟ୍ରାଏ କରିବା, ଯେଉଁଟାକି 4 ଯଦି ଆପଣ ମଲ୍ଟିପ୍ଲାଏ କରିଦେବେ ଉପର ତଳ ହର ସାଙ୍ଗେ ସମାନ ହେଇଯିବ, 4/8 ହେଇଯିବ, ଏଠି 4 ଏଠି 4 କରିଦେଲେ 8, 4/8 ହେଇଗଲା। ତ ତାପରେ ଆମେ ଦେଖିବା କି ଏଟା ଆଉ ଏଟା ଏଥିରେ ବଡ଼ କି ଏଟା ବଡ଼, ତାହେଲେ ଏଟା କ୍ୟାନସେଲ୍ କରିଦେଲୁ, ଠିକ୍ ଅଛି। ତ ତାପରେ ଆସିଗଲା ଏଇଟା କି 7/9, ଆଉ ଗୋଟେ ଆସିଲା ଏଇଟା 6/8। ତ ଏଇ ଭିତରେ ଦେଖନ୍ତୁ ଆମେ କ'ଣ କରିବା, ଚାହିଁଲେ ବି ଆମେ ଏଟାକୁ ଏଠି ସମାନ କରିପାରିବା, କିନ୍ତୁ ଏଇ ଯଦି ହର ଗୁଡ଼ାକ ସମାନ କଲେ ଲେଟ୍ ହେବ। ଆମେ କ'ଣ କରିବା, ଏହାକୁ ଏ ସହିତ ମଲ୍ଟିପ୍ଲାଏ, ଏହାକୁ ଏ ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। ଯେଉଁଟାକି 954, ତାପରେ 7 56, 54, 56, ଏଇ ଦୁଇଟା ଭିତରୁ ବଡ଼ କେଉଁଟା? ଏଇଟା ବଡ଼ ଆସୁଛି, ତ ତାହେଲେ ଆପଣଙ୍କର ଏଇଟା ହିଁ ହେବ ସବୁଠୁ ବଡ଼, 7/9, ଠିକ୍ ଅଛି। 7 ବାଇ ହେବ ସବୁଠୁ ବଡ଼। ତ ଏଇ ଥିଲା ଆପଣଙ୍କର ଯେଉଁଟାକି 16 ନମ୍ବର। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଆପଣଙ୍କ ପାଇଁ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆସିଲା 17 ନମ୍ବର। ତ 17 ନମ୍ବର କ'ଣ ରହିଛି? ଏଥିରେ ରହିଛି ଆପଣଙ୍କୁ ଗୋଟେ ଦେଇଛି 0.8, ଆଉ ଗୋଟେ ଦେଇଛି 0.2। ତ ତାପରେ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ, ଏଇ ଦୁଇଟାର ତାର ମାନେ ତୃତୀୟ ସମାନୁପାତି କେତେ ହେବ? ତ ଏଥିରେ ରହିଛି is two ରହିଛି, ତ ତାପରେ ଏମିତି ମାଗିଛି ଏଟା କେତେ ହେବ ସେ ଆପଣଙ୍କୁ ଏଥିରେ ପଚାରିଛି। ତ ଆମେ କ'ଣ ଜାଣିଛୁ? ଗୋଟେ ଫର୍ମୁଲା ଜାଣିଛୁ, ଠିକ୍ ଅଛି। ତ ଏଥିରେ ଦେଇଛି ଆପଣଙ୍କୁ ଦେଖନ୍ତୁ 0.8 is to 0.2 ଦେଇଛି, ତାପରେ is two ଦେଇଛି। ତ ଏଟାରେ ଆପଣଙ୍କୁ ପଚାରିଛି ଯେ ତୃତୀୟ ସମାନୁପାତି କେତେ ହେବ। ଆମେ କ'ଣ ଜାଣିଛୁ? ଯଦି ଏଟାକୁ ଏ ନେଲୁ, ଏଟାକୁ ବି ନେବା, ତାହେଲେ ତା ଫର୍ମୁଲା କ'ଣ ରହିଛି? ବି ସ୍କୋୟାର ବାଇ ଏ ହେବ, ବି ସ୍କୋୟାର ବାଇ ଏ ହେବ, ଠିକ୍ ଅଛି। ତ କ'ଣ କରିବା ଆମେ? ଦେଖନ୍ତୁ, ଏଇଟା ହେବ ତାର ତୃତୀୟ ସମାନୁପାତି। ତାହେଲେ ବି ସ୍କୋୟାର ଯେଉଁଟାକି 0.2ର ସ୍କୋୟାର ବାଇ ଏ ହେଲା। ତ ଏଟାକୁ ସ୍କୋୟାର ବାହାରେ ଯଦି ଆପଣ କରିବେ, ଯେଉଁଟାକି 0.04 ହେବ ବାଇ ଏଟା ହେବ ଆପଣଙ୍କର 0.8, ଏଟା ଏ 0.8। ଆଉ ଆପଣମାନେ ଯଦି ଏଟାକୁ କ'ଣ କରିବେ ଦେଖନ୍ତୁ, ଏଟାକୁ ଯଦି ଟ୍ରାଏ କରିବେ ଆପଣମାନେ, ଉପରେ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କର 100 ମଲ୍ଟିପ୍ଲାଏ କରିଦିଅନ୍ତୁ, ତଳେ 100, କେତେ ଆପଣଙ୍କର ହେଇଯିବ? 4 ବାଇ ଏଟାକୁ ମଲ୍ଟିପ୍ଲାଏ କଲେ 80 ହେଇଯିବ, ଠିକ୍ ଅଛି। ତ ଏଟାକୁ ଯଦି ଆପଣ କାଟିବେ ତ 1/20 ହେଇଯିବ, ଯେଉଁଟାକି ଆପଣଙ୍କର କେତେ ଭିତରେ ଆସିବ? ଯେଉଁଟାକି 0.05 ହିଁ ଆସିବ ଆପଣଙ୍କର ରାଇଟ୍ ଆନ୍ସର୍। ୟାକୁ ଯଦି ଆପଣ କାଟିବା ପାଇଁ ଟ୍ରାଏ କରିବେ, 0.05 ହେବ ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ତାପରେ ଆପଣଙ୍କୁ କ'ଣ ଦେଇଛି ଦେଖନ୍ତୁ, ଏଥିରେ ଦେଇଛି କୌଣସି ସଂଖ୍ୟାର 60%ରୁ 60 କମେଇଲେ କେତେ ମିଳେ? 60 ମିଳେ। ତେବେ ସଂଖ୍ୟାଟି କେତେ ସେ ପଚାରୁଛି। ମାନେ କୌଣସି ସଂଖ୍ୟା ଗୋଟେ ଦେଇଛି, ସେଥିରୁ ଯଦି ଆମେ 60%ର 60 କମେଇବା, ଆମକୁ 60 ମିଳିବ। ମନେ କରନ୍ତୁ ଆମେ କ'ଣ କରିବା, ଏକ୍ସ ନେଇଗଲୁ ସଂଖ୍ୟାଟି, ଏକ୍ସର 60%ର 60 କମେଇବା, ତାମାନେ ଏକ୍ସର 60% ମାନେ 60 ବାଇ 100 ମାଇନସ୍ 60 କମେଇବା। ଏଥିରେ 60 କମେଇବା ପାଇଁ କହିଛି, ଇକ୍ୱାଲ୍ ଟୁ ଆମେ କେତେ ପାଇବା? 60 ପାଇବା, ହଁ କି ନାହିଁ? ତ ତାହେଲେ ଆମେ ପାଇଯିବା ରାଇଟ୍। ତ ଏଟା ମୁଁ କାଟିଦେଲି। ତାପରେ ମୁଁ କ'ଣ କରିବି ଦେଖନ୍ତୁ, ଏଥିରେ ରହିଛି ଆପଣ ଜାଣିପାରୁଥିବେ ମାଇନସ୍ 60 ରହିଛି, ଆର ପଟୁ ନେଇଯିବା ଆମେ। ତ କ'ଣ ହେଇଯିବ ଦେଖନ୍ତୁ, 6x by 10 equal to 120 ହେଇଯିବ। ଏଟା ଆପଣ 120। ତ 6x equal to ଏଟା ପଟୁ ଗଲେ କେତେ ହେଇଯିବ? 1200 ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ ଆପଣଙ୍କର 1200 ବାଇ କେତେ ହେଇଯିବ? 6 ହେଇଗଲା। ଏଟା କାଟିଲେ ଆପଣଙ୍କର କେତେ ଆସିବ? 200 ହିଁ ଆସିବ। ଏଟାକୁ ଯଦି ଆପଣ କାଟିବେ, ଏଟାକି 200 ଆସିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଏଥିରେ ମୁଁ ଆପଣଙ୍କୁ ଆଉଥରେ ବୁଝେଇ ଦେଉଛି, କୌଣସି ସଂଖ୍ୟାର 60%ର 60 କମେଇଲେ 60 ମିଳେ, ତେବେ ସଂଖ୍ୟାଟି କେତେ ହେବ? ତ ଏଥିରେ ଆମେ ମନେ କରନ୍ତୁ ଏକ୍ସ ନେଇଗଲୁ, ଏକ୍ସରେ କ'ଣ କରିବା? 60% ତାର ବାହାର କରିବା। ତାହେଲେ 60 ବାଇ 100 ଏତିକି ଆସିଲା। 60%ର 60 କମେଇବା ମାନେ 60 ମାଇନସ୍ କରିଦେଲୁ, ଆମେ କେତେ ପାଇବା? 60 ପାଇବା। 60 ଲେଖିଦେଲି, ଇକ୍ୱାଲ୍ ଟୁ 60। ତାପରେ ଆମେ ଏଟାକୁ ଏଟା କାଟିଦେଲି, ଆଉ କେତେ ରହିଲା? 6x, 6x by 10 ରହିଲା, ମାଇନସ୍ 60ଟା ଥିଲା। ତ 60ଟାକୁ ମୁଁ ଆରପଟକୁ ନେଇଗଲି, କେତେ ହେଇଗଲା? 60 60 120 ହେଇଗଲା। ତ ଯାହାଫଳରେ ଏଟା ତଳେ ଥିଲା 10, ଏପଟୁ ନେଇଗଲେ କେତେ ହେଇଯାଉଛି ଆପଣଙ୍କର? ଏଠି ହେଲା 1200 ହେଇଗଲା, ହଁ କି ନାହିଁ? ତ ଏକ୍ସ ଇକ୍ୱାଲ୍ ଟୁ 1200 ବାଇ ଯେଉଁ 6 ଥିଲା ମୁଁ ତଳକୁ ନେଇଗଲି, ଯେଉଁଟାକି 200 ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତାର ସଂଖ୍ୟାଟା କେତେ? 200। ତ 19 ନମ୍ବର ଆପଣଙ୍କ ପାଇଁ ଦେଇଛି ଏଥିରେ ଦେଖନ୍ତୁ, ଯେଉଁଟାକି ରୁଟ୍ ଏଥିରେ ରହିଛି ଦେଖନ୍ତୁ, ରୁଟ୍ ଏଥିରେ କ୍ୱେଶ୍ଚନ୍ ମାର୍କ ରହିଛି, ରୁଟ୍ କ୍ୱେଶ୍ଚନ୍ ମାର୍କ, ତାପରେ ରହିଛି root 144 equal to 21 by 36। Friends, ତାପରେ ଏଥିରେ ଆମେ କେମିତି କ'ଣ କରିବା ଦେଖନ୍ତୁ, ଏଟା ଏପଟ ତାର ରହିଲା, ଠିକ୍ ଅଛି, କ୍ୱେଶ୍ଚନ୍ ମାର୍କ ରହିଲା। ତ ତାପରେ ଦେଖନ୍ତୁ 144ର ଏଟା କାହାର ବର୍ଗ? 12ର ବର୍ଗ। ତ ଆମେ 12 ଡାଇରେକ୍ଟ ଲେଖିପାରିବା କି ନାହିଁ? ଇକ୍ୱାଲ୍ ଟୁ 21 by 36। ତାପରେ ଆମେ କ'ଣ କରିବା ଦେଖନ୍ତୁ, ଇକ୍ୱାଲ୍ ଟୁ ଏଟା ବି କାଟି ପାରିବା ଆମେ, ଯେଉଁଟାକି 3 ହେଇଯିବ। ତାପରେ ଏଟା କାଟି ଦିଅନ୍ତୁ, କେତେ ହେଇଯିବ? 7 ହେଇଯିବ। ତ ଦେଖନ୍ତୁ ଯେଉଁଟାକି କ୍ୱେଶ୍ଚନ୍ ଇକ୍ୱାଲ୍ ଟୁ ଆମେ 7 ପାଇଲୁ, ହଁ କି ନାହିଁ? ତ ତାପରେ ଆମେ କ'ଣ କରିବା ଦେଖନ୍ତୁ, ଯଦି ଏଇ କ୍ୱେଶ୍ଚନ୍ ମାର୍କଟାକୁ ଏପଟ ରଖିବା, ତ ତାପରେ ଏଟାକୁ ଏପଟକୁ ନେଇଯାଆନ୍ତୁ ଆପଣମାନେ, କେତେ ହେଇଯିବ? 7ର ସ୍କୋୟାର ହେଇଯିବ, ଯେଉଁଟାକି 49 ହେବ ଆପଣଙ୍କର ରାଇଟ୍ ଆନ୍ସର୍। Question mark equal to 49 ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ 19 ନମ୍ବର, ସରି ଏଇଟା 19 ନୁହେଁ 20 ନମ୍ବର, ଠିକ୍ ଅଛି। ତ 20 ନମ୍ବର ଆପଣଙ୍କ ପାଇଁ ଆସିଥିଲା, ଯଦି ଏର 30% ଇକ୍ୱାଲ୍ ଟୁ ବିର 20% ହୁଏ, ତେବେ ଏ is two ବି କେତେ ସେ ପଚାରୁଛି ଆପଣଙ୍କୁ। ଯଦି ଏର 30% ଇକ୍ୱାଲ୍ ଟୁ ବିର 20% ସହିତ ସମାନ ହୁଏ, ତେବେ ଏ is two ବି କେତେ ଆପଣଙ୍କୁ ସେ ପଚାରୁଛି। ତ ଆମେ କ'ଣ କରିବା, ଏ ଇଣ୍ଟୁ ର ଅଛି ମାନେ ମଲ୍ଟିପ୍ଲାଏ ମୁଁ ବସିଦେଲି 30 ବାଇ 100 ପ୍ରତିଶତ ଦେଇଛି, ଇକ୍ୱାଲ୍ ଟୁ ଆମେ କ'ଣ କରିବା ବି ଇଣ୍ଟୁ ସେମିତି 20 ବାଇ 100 ମୁଁ ଲେଖିଦେଲି, ହଁ କି ନାହିଁ? ତ।
ତ ଏଥିରେ ଆପଣମାନେ କାଟିପାରିବେ, ଏଇ 100ଟା କାଟି ଦିଅନ୍ତୁ, ଏପଟୁ 100 କାଟି ଦିଅନ୍ତୁ, ଏଠି ଶୂନ କାଟି ଦିଅନ୍ତୁ, ଏଠି ଶୂନ କାଟି ଦିଅନ୍ତୁ। ତ ଏଥିରେ ଏ is two ବି ମାଗିଛି, ମାନେ ଏ ବାଇ ଏଟା ଏପଟୁ ନେଇ ଆସନ୍ତୁ, ବି ଲେଖିଦିଅନ୍ତୁ। ତାପରେ ଅଛି ଟୁଟା ଏପଟୁ ରହିଲା, ତିନିଟା ଉପରେ ରହିଛି, ଏପଟୁ ନେଇଗଲେ ଏତିକି ହେଇଗଲା। ତ ତାହେଲେ A is to B equal to 2:3 ହିଁ ହେବ ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଇଏ ହିଁ 20 ନମ୍ବର ଆପଣଙ୍କ ପାଇଁ ଆସିଥିଲା ଯେ ରମେଶ ରହିଛି, ଠିକ୍ ଅଛି। ତ ଏଥିରେ ସେ ଆପଣଙ୍କୁ କ'ଣ କହି ଦେଖନ୍ତୁ, ରମେଶ 30 କିଲୋମିଟର ପାର୍ ଆୱାର ଏତିକି ସ୍ପିଡ଼ରେ ସିଏ କ'ଣ କରେ, ତା ଘରୁ ସିଏ ସ୍କୁଲକୁ ଯାଏ, ଏତିକି ସ୍ପିଡ଼ରେ ସେ ତା ସ୍କୁଲକୁ ଯାଏ। ତାପରେ ଆପଣମାନଙ୍କୁ ଆଉ କ'ଣ ଆସିଛି ଦେଖନ୍ତୁ, ସିଏ ଯେତେବେଳେ ସ୍କୁଲରୁ ଘରକୁ ଫେରେ ତ ସେଟା 60 କିଲୋମିଟର ପାର୍ ଆୱାର, 60 କିଲୋମିଟର ପାର୍ ଆୱାର ସ୍ପିଡ଼ରେ ସିଏ ତା ଘରକୁ ଫେରେ, ଠିକ୍ ଅଛି। ତ ଇଏ ଥିଲା ସ୍କୁଲକୁ ଯାଏ ଆଉ ଫେରେ ଏତିକି ସ୍ପିଡ଼ରେ। ତାହେଲେ ତାର ହାରାହାରି ସ୍ପିଡ଼ କେତେ, ହାରାହାରି ବା ଏଭରେଜ ସ୍ପିଡ଼ କେତେ ସିଏ ଆପଣଙ୍କୁ ପଚାରିଛି ଏଥିରେ। ତ କେମିତି କ'ଣ କରିବେ ଦେଖନ୍ତୁ, ଏହାର ଗୋଟେ ଫର୍ମୁଲା ରହିଛି। କ'ଣ ଫର୍ମୁଲା? 2xy by x plus y। ତ ଏଟା ଆସିବ ଆଭରେଜ ସ୍ପିଡ଼, ହଁ କି ନାହିଁ? ଯଦି କେଉଁ କ୍ଷେତ୍ରରେ ଯଦି ଡିଷ୍ଟାନ୍ସଟା ସମାନ ହୁଏ, ଡିଷ୍ଟାନ୍ସ ମାନେ କାହିଁକି ସମାନ ହେବନି? ସ୍କୁଲରୁ ଘରକୁ ଯେତିକି ବାଟ, ଘରୁ ବି ସ୍କୁଲଟା ସେତିକି ବାଟ, ହଁ କି ନାହିଁ? କିନ୍ତୁ ତାର ସ୍ପିଡ଼ଟା ଡିଫରେଣ୍ଟ ରହିଛି। ତ ସେଥିପାଇଁ ତାର ହାରାହାରି ସ୍ପିଡ଼ର ଫର୍ମୁଲା କ'ଣ ଆସିଲା? 2xy plus 2xy by x plus y। ତ ଆମେ ଧର ଏଟାକୁ ଏକ୍ସ ଧରିଲୁ, ଏଟା ଆମେ ଧରିବା ୱାଇ, ତାପରେ ଆମେ ବାହାର କରିଦେବା ଏଥିରେ। ତାପରେ ଆମେ କ'ଣ କରିବା ଦେଖନ୍ତୁ, 2 into x y, x ହେଲା ଏତିକି 30, ୱାଇ କେତେ ଦେଇଛି 60। ତ ତାପରେ ଏକ୍ସ ପ୍ଲସ୍ ୱାଇ, ଏକ୍ସ ହେଲା 30 ପ୍ଲସ୍ 60, ହଁ କି ନାହିଁ? ତ ଏଥିରେ ଆମେ କ'ଣ କରିବା, 2 ଇଣ୍ଟୁ 30 ଇଣ୍ଟୁ 60 ବାଇ 90, ହଁ କି ନାହିଁ? 90, ଏଟା ଶୂନ ଏ ଶୂନ କଟିଲା। ତାପରେ ଏଥିରେ ଆପଣ ଯଦି କାଟିବେ 3ରେ, ଏଇଟା 3 ରହିବ, ଏଟା 3 କାଟି ଦିଅନ୍ତୁ, ଏ ସହିତ 2 ରହିବ। ତ 2 ଦୁଣେ 4, ହଁ କି ନାହିଁ? 2 ଦୁଣେ 4, ସରି 4 ଇଣ୍ଟୁ ଏଠି ରହିଛି 0 ବା 1 10 ରହିଛି, ଏଟା କାଟିଦେଲେ 40 ହିଁ ହେବ ଆପଣଙ୍କ ରାଇଟ୍ ଆନ୍ସର୍। ତାମାନେ ଏଟାକୁ ଆପଣ ସଲ୍ୟୁସନ୍ କରିଦେଲେ ଆସିବ 40। ତ ଏହାର ଆଭରେଜ୍ ସ୍ପିଡ଼ ହେବ 40, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା କିଛି କ୍ୱେଶ୍ଚନ୍। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ସିଓର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଇଏ ଥିଲା ପାର୍ଟ 10, ଆଉ ଏହା ପୂର୍ବରୁ ଅଲରେଡ଼ି ମୁଁ ପାର୍ଟ 1ରୁ 9 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ କେମିତି ଲାଗିଲା ଭିଡ଼ିଓଟି ମୋତେ ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ। ତ ଆଉ ଯଦି କିଛି ବି କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କ ପାଖରେ ଥାଏ, ତ ପ୍ଲିଜ୍ ମୋତେ ସେଣ୍ଡ କରିଦିଅନ୍ତୁ, ନହେଲେ କମେଣ୍ଟ କରି ମୋତେ ଜଣାଇ ଦିଅନ୍ତୁ। ତ ମୁଁ ନିହାତି ଆପଣଙ୍କ ପାଇଁ ସେ କ୍ୱେଶ୍ଚନ୍ର ଆନ୍ସର୍ ନିହାତି କରିକି ନେଇକି ଆସିବି। ତ ଯଦି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ thank you for watching.